ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ବଡ଼ ଖଇରକମା ଗ୍ରାମର ଚାଷୀମାନେ ଶୁକ୍ରବାର ଦିନ ତହସିଲଦାର ସସ୍ମିତା ଶତପଥୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ବାତ୍ୟା ଜୱାଦର ପ୍ରଭାବରେ ଲଗାଣ ବର୍ଷା ହେବା ଫଳରେ ଧାନ ଫସଲ ବ୍ୟାପକ କ୍ଷତି ହୋଇଛି। ଆଜି ଏହି ଗ୍ରାମର ଅନେକ ଚାଷୀ କୋଦଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତୁରନ୍ତ ତଦନ୍ତ କରି ଫସଲ କ୍ଷତିପୂରଣ ଏବଂ ବୀମା ପ୍ରଦାନ ପାଇଁ ଦାବି କରିଛନ୍ତି। ଏହି ଗ୍ରାମର ପ୍ରଭାତ କୁମାର ସେଠୀ, ପ୍ରଶାନ୍ତ କୁମାର ସେଠୀ, କାଳୁଚରଣ ବାରିକ, ଦଣ୍ଡପାଣି ବାରିକ, କବିରାଜ ଡାକୁଆଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ପ୍ରଭାତ କୁମାର ସେଠୀ।
ଆଜି ଆପଣ ଆସିଥିଲେ, କ'ଣ ଆପଣଙ୍କର କ'ଣ ଅଭିଯୋଗ ଅଛି କୁହନ୍ତୁ।
ଆଜି ସାର୍, ଯେଉଁ ଆମର ଚାଷ, ଯେଉଁ ଆମର ଚାଷୀ ବିକେ ଖମା ବଡ଼ ଖରଗାଁ ପଞ୍ଚାୟତ ଚାଷୀ ଭାଇମାନେ ଆସୁଛୁ ଆମେ ଯେ ଆଜି ଆମର ଯେଉଁ 1400 ବରଣ ଜାଗାଇ 300 ଏକର ଜମିରେ ପାଣି 13 ତାରିଖ 11 13 ଯେଉଁ ଲଗାଣ ବର୍ଷା ଯୋଗୁଁ ଯେଉଁ କ୍ଷତି ହୋଇଛି, ଯେଉଁ ତା'ର ବହୁତ ଲୋକ ଋଣ ଫୁଣ ଆଣିକିରି ଗତ ଇଏରେ ମଧ୍ୟ ଲୋନ୍ ଆଣିକିରି ହତାଶ ହେଇଛନ୍ତି। ପ୍ଲସ୍ ଆମର ଯେଉଁ ଚାଷୀ ଭାଇମାନେ ବହୁତ ଦୁଃଖ କଷ୍ଟରେ ଆଜି ଯେଉଁ ପ୍ରକାର ଧାନ ସଞ୍ଚୟ କରିବାକୁ ଚାହିଁଥିଲେ, ସେ ତ କିଛି ହେଇପାରିଲା ନାହିଁ। ତ ସେମାନେ ସୁଝିବେ କେମିତି ପଇସା, ତ ଲୋକଙ୍କୁ କ୍ଷୟକ୍ଷତି କେମିତି ମିଳିବ, ସେ ସବୁ ଆମର ତହସିଲଦାରଙ୍କୁ ଆଜି ଆମେ ଆସିଛୁ କିଛି ଜଣାଇବା ପାଇଁ। ଆମେ ତ ଆସିଛୁ ପ୍ରାୟ 100-150 ଲୋକ, ଆଉ ତ ଲୋକ ଅଛନ୍ତି ଆସୁଛନ୍ତି। ତେଣୁ ନିହାତି ଭାବରେ ଆମେ ତହସିଲଦାରଙ୍କୁ ଏ କଥା କହିବାକୁ ଆସିଛୁ ଯେ ଆମକୁ ସର୍ଭେ କରିକିରି ଆମକୁ ଆମର କ୍ଷୟକ୍ଷତିର କିଛି କ୍ଷୟକ୍ଷତି ଦେଲେ ଆମେ ଲୋକମାନେ ସବୁ ଗ୍ରାମବାସୀ ଚିରଉପକୃତ ହେବୁ। ଆଉ ତାଫଳରେ ବହୁତ ଏବେ ସୁଦ୍ଧା
ପାଣି ରହିଛି।
ପାଣି ରହିଛି, ନଷ୍ଟ ତ ହେଇଛି, ଧାନର ଆଉ ଆସିବାର କିଛି ସମ୍ଭାବନା ନାହିଁ।